ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ପାଇଁ ଆମେମାନେ ଯାଇଥିଲୁ, ଯେଉଁ ଜନତା ମଇଦାନରେ ପ୍ରୋଗ୍ରାମଟା ହେଉଛି ସେଇଟା ଦେଖିବା ପାଇଁ। ଆଉ ଆଜିର ବ୍ଲଗ୍ରେ ସେସବୁ କିଛି ଅଛି। ଏକ୍ଜିବିସନରେ କେମିତି ଶାଢ଼ୀ ସବୁ ଆସିଛି, କେମିତି କ'ଣ ହେଇଛି, ସବୁ କିଛି ଡିଟେଲ୍ସରେ ଆଜିର ବ୍ଲଗ୍ରେ ଅଛି। ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଆଉ ଜିନିଷ ପସନ୍ଦ ହେଲେ ଆପଣମାନେ କିଣିକି ବି ଆଣିପାରିବେ ସେଇଠୁ।
ବହୁତ ଭଲ ଭଲ ଜିନିଷ
ବହୁତ ଭଲ ଭଲ ଜିନିଷ ଆସିଛି, ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, ବହୁତ କିଛି ଜିନିଷ। ସମ୍ବଲପୁର ତ ବହୁତ ଭେରାଇଟି ଅଛି। ଆଉ ଆୱାର୍ଡ଼ ୱିନିଂ ଶାଢ଼ୀ ଗୁଡ଼ା ସବୁ ଅଛି, ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି। ତ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ସବୁ କିଛି। ଓକେ ସାଙ୍ଗମାନେ, ଆସନ୍ତୁ।
ତ କ୍ଲୋଜ୍ ହେଇଗଲାଣି, ଆଉ ଦେଖି।
ହଁ, ଏଇଠି ଦେଖନ୍ତୁ, ମୁଁ ପହଞ୍ଚିଗଲି ଜାତୀୟ ହସ୍ତତନ୍ତ ଦିବସ 2025 ଓଡ଼ିଶା, ଆଉ ଯେଉଁଟାକି ଜନତା ମଇଦାନରେ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇପଟ ସାଇଡ଼ରେ ରହିଲା, ଏଇଟା ଯିବା ପାଇଁ ରେଡ଼୍ କାର୍ପେଟ୍ ପଡ଼ିଛି ଏଣ୍ଟ୍ରି ପାଇଁ। ଆଉ ଦେଖନ୍ତୁ, ଏଇପଟେ ଲେଫ୍ଟ ସାଇଡ଼୍ରେ ଅଛି ଫୁଡ଼୍ କୋର୍ଟ ଅଛି, ଆଉ ଯେଉଁ ଏକ୍ଜିବିସନ୍ ଚାଲିଛି ସେସବୁ ଅଛି। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଅଛି, ଦେଖନ୍ତୁ, ଏଇଠି ସବୁ ଅଛି ଏକ୍ଜିବିସନ୍ ହଲ୍ ଏସବୁ। ଆଉ ରାଇଟ୍ ସାଇଡ଼୍ରେ ପ୍ରିଲିମିନାରୀ ହଲ୍ ଅଛି। ଆସନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି। ଆଜିକାଲି ତ ସେଲ୍ଫି ପଏଣ୍ଟ ଗୋଟେ ଟ୍ରେଣ୍ଡ ହେଇଯାଇଛି, ତ ଏଇଠି ମଧ୍ୟ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ସମସ୍ତେ ସେଇଠି ପିକ୍ଚର ଉଠାଉଛନ୍ତି। ସେଇଠି ତ ପିକ୍ଚର ଉଠେଇ ନେଲି। ତାପରେ ଏବେ ଚାଲିଲି ଫୁଡ଼୍ କୋର୍ଟ ଦେଖିବା, ଫୁଡ଼୍ କୋର୍ଟରେ କ'ଣ କ'ଣ ଖାଇବା ଅଛି। ବହୁତ ସାରା ଷ୍ଟଲ୍ ଲାଗିଥିଲା। ଚାଲିଲି, ମୁଁ ଏଣ୍ଟ୍ରି କଲି ଫୁଡ଼୍ କୋର୍ଟରେ। ବହୁତ ସାରା ଗ୍ରୁପ୍ର ଏଇଠି ସବୁ ଷ୍ଟଲ୍ ମାନେ ଲଗେଇଥିଲେ।
କେମିତି କ'ଣ ହେଇଛି ଦେଖିବା।
ମେଫେୟାର ହୋଟେଲ, ସ୍ୱସ୍ତି, ଆଡ଼ଭେଞ୍ଚର, ଲକ୍ଜରୀ, ଏମିତି ବହୁତ ସାରା ହୋଟେଲ ସବୁ ଏଇଠି ଷ୍ଟଲ୍ ଲଗେଇଥିଲେ। ଆଉ ସବୁ ଗୁଡ଼ା ନନଭେଜ୍ ଥିଲା। ଆଉ ଶ୍ରାବଣ ମାସ, ଆମେମାନେ କିଛି ଖାଇବୁନୁ, ଖାଲି ଦେଖିଲୁ କେମିତି କ'ଣ ହେଇଛି ସବୁ। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, କିନ୍ତୁ ମ୍ୟାକ୍ସିମମ୍ ନନଭେଜ୍ ହିଁ ଅଛି। ତ ଫୁଡ଼୍ କୋର୍ଟ ବି ଦେଖିଦେଲୁ ଫଟାଫଟ ଟିକେ ଟିକେ ବୁଲିକି। ତାପରେ ଏବେ ଚାଲିଲୁ ଆମେ ଏକ୍ଜିବିସନ୍ ଦେଖିବା ପାଇଁ।
ବହୁତ ସାରା ଖାଇବାର ଷ୍ଟଲ୍ ସବୁ ଲାଗିଛି ଏପଟେ।
ଆଉ ଏଇଠି ଦେଖନ୍ତୁ, ପାଣି ପିଇବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁ ପାଣି ପିଇବାର ବ୍ୟବସ୍ଥାଟା କରିଛନ୍ତି। ଆଉ ଏଇଠି ଛୋଟ ପିଲାମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ ବହୁତ ସାରା ଖେଳିବା ପାଇଁ ଜିନିଷ ଥିଲା। ତ ସେମାନେ ବହୁତ ବଢ଼ିଆ ଏନ୍ଜୟ କରିଥିଲେ। ସେମାନଙ୍କୁ ଦେଖିଲେ ବହୁତ ଖୁସି ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ବହୁତ ବଢ଼ିଆ ଲାଗିଲା ସେମାନଙ୍କୁ ଦେଖିକି। ସେଇଟା ଦେଖିକି ଚାଲିଲୁ ଆମେ ଏକ୍ଜିବିସନ୍ ହଲ୍ ଆଡ଼େ। ତ ଆସନ୍ତୁ ଦେଖିବା, ଆପଣମାନେ ବି ଦେଖିବେ କ'ଣ କ'ଣ ଆସିଛି ଏକ୍ଜିବିସନ୍ରେ ଶାଢ଼ୀ ମାନେ ସବୁ। ଓକେ ସାଙ୍ଗମାନେ, ଆଉ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ବନେଇଛନ୍ତି ଗୋଟେ, ଯେଉଁଟାକି ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ଏତେ ସୁନ୍ଦର କରିଛନ୍ତି ଶାଢ଼ୀର ସବୁ ଗୋଟେ, ଯେଉଁଟାକି ବହୁତ ବଢ଼ିଆ ଆର୍ଟଟା ହେଇଛି, ବହୁତ ସୁନ୍ଦର ଆର୍ଟ ଗୋଟେ ହେଇଛି। ଆଉ ରିକ୍ସାକୁ ଦେଖିଲେ ତ ବହୁତ କ୍ୟୁଟ୍ ଲାଗୁଛି। ଓକେ ସାଙ୍ଗମାନେ, ଆସନ୍ତୁ ଏକ୍ଜିବିସନ୍ ହଲ୍ ଆଡ଼େ ଯିବା, କ'ଣ କେମିତି ଶାଢ଼ୀ ସବୁ ଅଛି ଦେଖିବା। ଆଉ ସବୁଆଡ଼େ ରେଡ଼୍ କାର୍ପେଟ୍ ପଡ଼ିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ବହୁତ ଷ୍ଟେଟ୍ରୁ ଲୋକମାନେ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ମାହେଶ୍ୱରୀ ୱେବ୍।
इस साड़ी के बारे में कुछ थोड़ा बताइए।
ये महेश्वरी साड़ी है और हम महेश्वर से आए हैं और ये पूरा हमारा जो है वैरायटी है, ये पूरा महेश्वरी है। मैं आपको ये वैरायटी बता रहा हूँ। पूरा फुल टिश्यू में है, गोल्डन कलर में है।
टिश्यू साड़ी है ये?
टिश्यू, फुल टिश्यू में है ये। ये इसका ब्लाउज पीस है और ये इसकी बॉडी है, बॉडी में
ये सब हाथ से बुनते हैं आप?
ये सब हाथ का बुना हुआ है, हाथ की वीविंग है।
हाथ इसका प्राइस रेंज कितना हो?
ये 3000 से स्टार्ट है इसका।
स्टार्टिंग 3000 से?
3000 से स्टार्ट है।
और लास्ट रेंज?
10,000 तक की है। टिश्यू साड़ी का अलग अलग है। ये हाफ टिश्यू में है, ये भी गोल्डन कलर है, ये कुर्ती है और ये दुपट्टा है।
इसका प्राइस कितना होगा?
इसका 2500 है।
ये सब चंदेरी साड़ी है?
हाँ, ये सब चंदेरी साड़ी। चंदेरी साड़ी से सिल्क प्लस कॉटन है।
हाँ हाँ
Very light weight, very comfortable, easy to carry.
Price range कितना है?
ये 4000 रहता है, 20% डिस्काउंट रहता है इसका, 3200। ये इसी के कलर्स आती है, ये कलर।
4000 स्टार्ट होता है?
हाँ, 4000 से स्टार्टिंग प्राइस चंदेरी में यही है।
हाँ, रेंज, लास्ट रेंज कितने का?
7500 20% डिस्काउंट है, 6000।
आप कहाँ से हो भैया?
एमपी, मध्य प्रदेश से है।
ଏଇଠି ଦେଖନ୍ତୁ, ବାଘ ପ୍ରିଣ୍ଟର ବହୁତ ସାରା ଶାଢ଼ୀ ଆଉ ଡ୍ରେସ୍ ମଟେରିଆଲ୍ ସବୁ ଅଛି, ବହୁତ ଭେରାଇଟିର ଅଛି। ଆଉ ଏଇଠି ଡବୁ ଇଣ୍ଡିଗୋ ପ୍ରିଣ୍ଟର ଶାଢ଼ୀ ମାନେ ସବୁ ଅଛି। ବହୁତ କଲର୍ର, ବହୁତ ଡିଜାଇନର ଶାଢ଼ୀ ସବୁ ଅଛି, ରଙ୍ଗ ବିରଙ୍ଗୀର ଦେଖନ୍ତୁ। ଆଉ ବାଟିକ୍ ପ୍ରିଣ୍ଟ ତ ସମସ୍ତଙ୍କର ଫେଭରେଟ୍, ମୋର ବି ବହୁତ ଫେଭରେଟ୍। ବାଟିକ୍ ପ୍ରିଣ୍ଟର ବହୁତ ସାରା କପଡ଼ା, ଡ୍ରେସ୍ ମଟେରିଆଲ୍, କୁର୍ତ୍ତୀ ସବୁ ଅଛି। ଭେରାଇଟିସ୍ ଅଫ୍ କପଡ଼ା, ଡ୍ରେସ୍ ମଟେରିଆଲ୍ ସବୁ ଅଛି। ହଁ, ଏଇଠି ଦେଖନ୍ତୁ, ଖାଦି କ୍ଲଥର କୁର୍ତ୍ତା ମାନେ ସବୁ ଅଛି ପୁଅମାନଙ୍କ ପାଇଁ। ସର୍ଟ କୁର୍ତ୍ତା, ଲଙ୍ଗ କୁର୍ତ୍ତା, ସାର୍ଟ ସବୁ ଭେରାଇଟିର ଅଛି ସବୁ। ଏଇଠି ଦେଖନ୍ତୁ, ଜରି ଜରଦୋସିର ଶାଢ଼ୀ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର କାମ ହେଇଛି। ସବୁଗୁଡ଼ା ହ୍ୟାଣ୍ଡମେଡ଼୍, ହାତରେ ତିଆରି ହେଇଛି ଆଉ ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। କଲର୍ କୁହନ୍ତୁ, କାମ କୁହନ୍ତୁ, ଶାଢ଼ୀ, ଡ୍ରେସ୍ ମଟେରିଆଲ୍ ସବୁ କିଛି ଅଛି। ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, କାଠର ଜିନିଷ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ଖେଳନା ଏସବୁ ଅଛି, ଗିଟାର ଫିଟାର।
ଏଇଟା ବଢ଼ିଆ କ୍ୟୁଟ୍ ହେଇଛି। ଏଇଟା କ'ଣ ପାଇଁ? ଏକ୍ସକ୍ୟୁଜ୍ ମି, ରୁମ୍ଟା କ'ଣ ପାଇଁ କରୁଛନ୍ତି? କ'ଣ ଏଇଟା ସେଲ୍ଫି ପଏଣ୍ଟ? ମାନେ ଆପଣ ସେଇଟା ପର୍ ପିକ୍ଚର କ'ଣ କେମିତି ପ୍ରାଇସ୍ ନେଉଛନ୍ତି? ପର୍ ପିକ୍ଚର ନା ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ? ଆଚ୍ଛା।
ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଏଆଇ ଟ୍ରାଏଲ୍ ରୁମ୍ ହେଇଛି, ଯେଉଁଠିକି ପିକ୍ଚର ସବୁ ଉଠେଇ ପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଆଉ ଦେଖନ୍ତୁ, ଏଠି ମେଟାଲର ସବୁ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ହେଇଛି।
ये 500 रुपये।
ये 1200, 500। ये गणेश से।
वो 1200।
ଏଇଠି ଦେଖନ୍ତୁ, ଗୋନ୍ଦ ପ୍ରିଣ୍ଟିଂ ହେଇଛି ସବୁ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା ମୋତେ ପ୍ରିଣ୍ଟ ଗୁଡ଼ା। ଦେଖନ୍ତୁ, ଏଇ ହରିଣଟା କେତେ ସୁନ୍ଦର ହେଇଛି। ବହୁତ ସାରା ଡିଜାଇନର କରିଛନ୍ତି ସେ। ମୟୂର ବି ବହୁତ ବଢ଼ିଆ ହେଇଛି। ଓଭରଅଲ୍ ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା ଗୋନ୍ଦ ପ୍ରିଣ୍ଟିଂର। ଆଉ ଏଇଠି ମା ସମଲେଶ୍ୱରୀଙ୍କର ନାଁରେ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠିକି ଓନ୍ଲି ସମ୍ବଲପୁରୀ କପଡ଼ା, ଡ୍ରେସ୍ ମଟେରିଆଲ୍ ଏସବୁ ଅଛି, ଡ୍ରେସ୍ ସେଟ୍ ଏସବୁ ଅଛି। ଦେଖନ୍ତୁ, ବହୁତ ଭଲ ଭଲ ଥିଲା, ବହୁତ ଭଲ ଭେରାଇଟିର ବି ଥିଲା।
ନା, ମୋର ଅଲଗା, ମୋର ଗୋଟେ ଅଲଗା ଥିଲା ନା। ଆର ପ୍ରାଇସ୍ 4000?
4500।
500।
30%। ଏଇଟା ନ୍ୟୁ ଏରାଇଭାଲ, ଗୋଟେ ୟେଲୋ ଅଛି।
ଏଇଟା ତ ମୁଁ ଆଣିଛି କପଡ଼ା।
କାଢ଼ିକି ଦେଖନ୍ତୁ, ଗାଡ଼ି ଦେଖିଲେ ଜାଣିବେ କେମିତି।
ଏଇଟା ଟିକେ ଖୋଲିକି ଦେଖେଇବେ। ଏଇଠି ନା, ଆଉ ଗୋଟେ ମେରୁନ୍। ଏଇଟା ପାଟ ଭଳିଆ ଲାଗୁଛି ନା, ବଢ଼ିଆ ଅଛି। ଚଳିବ। ଦୁପଟ୍ଟା ଏଇଟା ଖୋଲିକି ଟିକେ ଦେଖେଇବେ।
ଷ୍ଟଲ୍ ରହିଗଲା।
ସେ ଯୋଉ ବ୍ଲାକ୍ଟା?
ଷ୍ଟଲ୍ ରହିବ ସାର୍ କହିଲେ।
ଏମିତି ଟିକେ ସିଧାରେ। ପ୍ରାଇସ୍, ହଁ।
ଆମେ ଯୋଉ ଆଣିଛୁ ଆମକୁ।
ଏଇ ସମ୍ବଲପୁରୀ ଷ୍ଟଲ୍ରେ ମୋତେ ଏ କପଡ଼ା ଭଲ ଲାଗିଲା, କିନ୍ତୁ ଏଗୁଡ଼ା ସବୁ ବବଲ୍ସ ଦାନା ଦାନା ଆସିଯିବ ବୋଲି ମୁଁ ନେଇକି ଆସିଲିନି। କିନ୍ତୁ ତାର ଡିଜାଇନଟା ବହୁତ ଭଲ ଲାଗୁଥିଲା।
ହେଇଯିବ ବୋଧେ।
ଏଇଠି ଦେଖନ୍ତୁ, ଷ୍ଟୋନ୍ର ମୂର୍ତ୍ତି ସବୁ ମିଳୁଛି।
ଭାଇ, ଗୋଟେ ଦେଖେଇବେ ଷ୍ଟୋନ୍ରେ? ନାଇଁ, ଗୋଟେ ଦେଖେଇଲେ ସେଟା କ'ଣ? ହଁ, ଏଇଟା ପଥରରେ ତିଆରି ହେଇଛି।
100%।
ଆଉ ପ୍ରାଇସ୍ ରେଞ୍ଜ କେମିତି ରହୁଛି?
ଏଇଠି 4000 ଅଛି।
4000। ଏମିତି ଷ୍ଟୋନ୍ର ସବୁ ବିଭିନ୍ନ ଭେରାଇଟି ସବୁ ଭଲ।
ବହୁତ ଭେରାଇଟି ଅଛି।
ଏଇଠି ବନାରସୀ ଶାଢ଼ୀ ସବୁ ମିଳୁଥିଲା, ବନାରସୀ ସିଲ୍କ ଶାଢ଼ୀ।
ଆଉ ଏଠି ଟସରର ସିଲ୍କ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍। ବହୁତ ସାରା ଷ୍ଟଲ୍ ଆହୁରି ହେଇନି, ଖାଲି ଅଛି, ଫାଙ୍କା ଅଛି। ଦେଖନ୍ତୁ, ଯେଉଁ ସୁନ୍ଦର ଡେକୋରେସନ୍ ଗୁଡ଼ା କରିଛନ୍ତି, ବହୁତ ବଢ଼ିଆ ହେଇଛି। ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ଫାଙ୍କା ବି ପଡ଼ିଛି ବହୁତ ସାରା। ବୟନିକା ଆସିଛି, ସମ୍ବଲପୁରୀ ବସ୍ତ୍ରାଳୟର ଆସିଛି। ଦେଖନ୍ତୁ, ବେଗ୍ ଗୁଡ଼ା ବି କେତେ ସୁନ୍ଦର ହେଇଛି। କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର ଲାଗୁଛି ବେଗ୍ ଗୁଡ଼ା।
कोटा साड़ीज मैडम।
अच्छा, सब कोटा साड़ी है?
जी।
अच्छा।
आती मैम, सिल्वर एंड गोल्ड की बनी रहती है ये। साड़ी। ये जय मार्क रहता है कोटा डोरिया में। This one Kota Doria, this one Kota Doria.
इसका प्राइस रेंज कितना?
ये 35,000 की है।
अच्छा, स्टार्टिंग 35?
जी नहीं, स्टार्टिंग कम है, 5,000 की भी है।
ये कितने का?
5,000।
5,000।
ये सिल्वर है, ओरिजिनल चांदी।
ये ओरिजिनल चांदी है?
ओरिजिनल चांदी है।
हाँ।
पूरा एंड में है पूरा। एक धागा निकला, पूरा लास्ट तक धागा है इसमें, लास्ट तक।
सब कुछ ओरिजिनल चांदी में बनता
ओरिजिनल है। ये यहाँ से मैम एक धागा चला एंड इसका यहाँ हुआ।
हाँ हाँ खत्म वहाँ पे होता है?
जी, यहाँ पर होगा, कोई कटिंग नहीं है इसमें।
अच्छा अच्छा।
जैसे इसमें पूरा इसे बनने में एक महीना लगता है पूरा।
एक महीना। और ड्रेस मटेरियल कितने का?
ये ड्रेस मटेरियल 1000 रुपीज़ का है।
1000।
प्लेन। ये 4500।
अच्छा।
इसमें।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସୁଭଦ୍ରା ମା, ବଳଭଦ୍ର। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଆଉ ସୁନ୍ଦର ଭାବରେ ସଜା ବି ହେଇଛି। ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ଏ ଶାଢ଼ୀରେ କେତେ ସୁନ୍ଦର ଭାବରେ ଲେଖା ହେଇଛି, ମାନବ ଜୀବନ ନୁହେଁ କେବଳ କ'ଣ, ମୁଁ ଠିକ୍ସେ ପଢ଼ି ପାରିଲିନି, କିନ୍ତୁ ବହୁତ ସୁନ୍ଦର, ଏବେ ମନେ ବି ନାହିଁ ମୋର, କିନ୍ତୁ ବହୁତ ସୁନ୍ଦର ଲେଖା ହେଇଥିଲା। ଆଉ ବହୁତ ସାରା ଷ୍ଟଲ୍ ଲାଗିଥିଲା ଏମିତି। ଏଇଠି ଦେଖନ୍ତୁ, ପୋଲାଚି ଶାଢ଼ୀ। ଯେଉଁ ଶାଢ଼ୀ ଗୁଡ଼ା ଅଛି, ତାର ସବୁ ନାଁ ବି ସେଠି ସେମାନେ ଲଗେଇ ଦେଇଛନ୍ତି, କେଉଁ ଶାଢ଼ୀଟା କେଉଁଠିର କେଉଁ ଶାଢ଼ୀ। ବାଲୁଚୁରୀ ସିଲ୍କ ଶାଢ଼ୀ, ଏମିତି ସବୁ ଶାଢ଼ୀ ଗୁଡ଼ାରେ କେଉଁ ଶାଢ଼ୀଟା ସେଇଟା ତାର ସବୁ ନାଁ ଲଗେଇ ଦେଇଛନ୍ତି ସେମାନେ। ଆଉ ଶାଢ଼ୀ ଗୁଡ଼ା ତ ଏକ୍ସଲେଣ୍ଟ ଥିଲା। ଏଇଠି ଦେଖନ୍ତୁ, ବାନ୍ଧ ଶାଢ଼ୀର ମାନେ କପଡ଼ାର ଉତ୍ପାଦନ ପ୍ରକ୍ରିୟା, ମାନେ ସେଟା କେମିତି କ'ଣ ବୁଣା ହେଉଛି, କେମିତି କ'ଣ ସବୁ ସେ ବିଷୟରେ ସବୁ ଏଇଠି ଦେଖା ହେଇଛି, କେମିତି କ'ଣ ହେଉଛି ସବୁ।
ଆଉ ଏଇଠି ବ୍ଲକ୍ ପ୍ରିଣ୍ଟିଂ ହେଉଥିଲା।
ଥିବ।
ସାଙ୍ଗମାନେ, ପ୍ରାଇସ୍ ହେଉଛି, ମୁଁ କହିଦେଉଛି କେତେ ଟଙ୍କା, 3738।
ଆଉ ମୋତେ ବଢ଼ିଆ ଲାଗୁଛି, ମୁଁ ନେବି।
ନେବେ ଯଦି।
ଆଉ ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ସ୍ୱୟଂ ପାଢ଼ୀ, ସିଙ୍ଗର ସ୍ୱୟଂ ପାଢ଼ୀଙ୍କର।
ଝିଅମାନେ ଟିକେ ସାଇଡ୍ ହେଇଯିବା, ପୁଅମାନେ ଟିକେ ଆଗକୁ ଆସ। କଣ କିରେ, ପୁଅମାନେ ସବୁବେଳେ ପଛୁଆ କି? ଆଗେ ରହିବ ନା। ଆରେ କାଉଟ, ଏତେ ଜୋରରେ ଗୋ ଗୋଟେ ବସିଲା। ଧୀରେ ଧୀରେ, କାଉଟ କାଉଟ। ଝିଅମାନେ କାଉଟ।
ସାରିକି ଆସିଲୁ ଆଉ ଲିନୁ ବହୁତ ଥକି ଯାଇଛି, କହୁଛି ମୁଁ ଥକି। Wow, I love you. କେତେ କ୍ୟୁଟ୍ ଲାଗୁଛି। ଫୁଡ୍ କୋର୍ଟକୁ ଯିବା, ଟିକେ ଆଇସ୍କ୍ରିମ୍ ଖାଇଦେବା। ନନଭେଜ୍ ଖାଇବାର ନାହିଁ ଆମର। କି ମ୍ୟାଙ୍ଗୋ କ'ଣ ନା ସେଇଟା ହିଁ। ଖାଇପାରିବୁନୁ, ଓନ୍ଲି ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖାଇ ଖାଇ ପଳାଉଛୁ।
ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେର ସବୁକିଛି ଜିନିଷ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ସାଙ୍ଗମାନେ।
ଚାଲିଲୁ ଘରକୁ ଆମମାନେ।
ବ୍ଲଗ୍ଟା ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟା କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।